ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ହେଉଛନ୍ତି ଶ୍ରୀ ଜୟଦେବ। ପ୍ରସିଦ୍ଧ ଗୀତଗୋବିନ୍ଦର ରଚୟିତା ଶ୍ରୀ ଜୟଦେବଙ୍କ ଜନ୍ମପୀଠ ହେଉଛି ଗୋଟିଏ ଛୋଟିଆ ଗାଁଟିଏ। ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀର ବାଲିଅନ୍ତା ପଞ୍ଚାୟତରୁ ନିମାପଡ଼ା ଯିବା ରାସ୍ତାରେ ପଡ଼େ ଗୋଟିଏ ଛୋଟ ଗାଁ, ଯାହାର ନାଁ ହେଉଛି କେନ୍ଦୁବିଲି। ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ଗୀତଗୋବିନ୍ଦର ରଚୟିତା ଶ୍ରୀ ଜୟଦେବଙ୍କର ଜନ୍ମପୀଠ ହେଉଛି କେନ୍ଦୁବିଲି। ସେହି ସ୍ଥାନର ଉତ୍ତରରେ ପ୍ରାଚୀ ନଦୀ ଏବଂ ଦକ୍ଷିଣରେ କୁଶଭଦ୍ରା ନଦୀ ରହିଛି, ଯାହାକି ସେହି ସ୍ଥାନର ପବିତ୍ରତାକୁ ଆହୁରି ଯଥେଷ୍ଟ ବଢ଼ାଇ ଦେଉଛି। ଏଠାରେ ଯଦି କହିବା, ଭାରତୀୟ ସାହିତ୍ୟ ଇତିହାସରେ ଅନେକ ବିରଳ କଳାକୃତିମାନ ଭରି ରହିଛି, ଯାହା ମଧ୍ୟରୁ ଶ୍ରୀ ଜୟଦେବଙ୍କ ଗୀତଗୋବିନ୍ଦ ହେଉଛି ଅନ୍ୟତମ। କୁହାଯାଏ, ଗୀତଗୋବିନ୍ଦ ପ୍ରଭୁ ଜଗନ୍ନାଥଙ୍କର ଖୁବ୍ ପ୍ରିୟ ଥିଲା, ଯାହାକୁ କେବଳ ଶୁଣିବା ପାଇଁ ମହାପ୍ରଭୁ କିଛି ଏମିତି କରିଥିଲେ। ଗୋଟିଏ ମାଳିକନ୍ୟା ପ୍ରତ୍ୟେକ ଦିନ ବଗିଚାରୁ ଫୁଲ ତୋଳିବା ବେଳେ ଗୀତଗୋବିନ୍ଦ ପଢ଼ିଥାଏ, ଆଉ ତାରି ଗୀତର ମଧୁର ମୂର୍ଚ୍ଛନାରେ ଜଗନ୍ନାଥ ନିଜେ ବିଭୋର ହୋଇପଡ଼ିଲେ ଆଉ ରତ୍ନ ସିଂହାସନ ଛାଡ଼ି ତା ପଛେ ପଛେ ଧାଇଁଥିଲେ, ଯାହାର ପ୍ରମାଣ ମିଳିପାରିଥିଲା ମହାପ୍ରଭୁଙ୍କର ବସନ ଦେଖି। କଣ୍ଟାରେ ତାଙ୍କ ପିନ୍ଧା ବସନ ଚିରି ଯାଇଥିଲା। ପୁରୀ ଗଜପତି ଏ ସମ୍ପର୍କରେ ଜାଣିବା ପରେ ସେହି ମାଳି କନ୍ୟାଙ୍କୁ ପ୍ରତିଦିନ ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ପାଠ କରିବାକୁ କହିଥିଲେ। ସେବେଠାରୁ ଶ୍ରୀମନ୍ଦିରରେ ଗୀତଗୋବିନ୍ଦ ପାଠ କରାଯାଇଥାଏ। ଅନ୍ୟପଟେ ଶ୍ରୀ ଜୟଦେବଙ୍କର ଅନେକ ପ୍ରତିଭା ଭରି ରହିଥିଲା। ସେ ଏକାଧାରରେ ଜଣେ କବି ସହିତ ସଙ୍ଗୀତ ଏବଂ ନୃତ୍ୟ ନିର୍ଦ୍ଦେଶକ ଥିଲେ। ଏହା ସହ ତାଙ୍କ ପତ୍ନୀ ଥିଲେ ଜଣେ ନୃତ୍ୟ ନିପୁଣା। ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ନୃତ୍ୟ ନିମନ୍ତେ ସେ ଜଗନ୍ନାଥଙ୍କର ଆଦେଶ ପାଇଥିଲେ। 17 ଏକର ମଧ୍ୟରେ ଅବସ୍ଥିତ ଏହି ପୀଠ, ଯେଉଁଠାରେ ଭରି ରହିଛି ଅନେକ କିଛି ଇତିହାସ। ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ଏହି ପୀଠକୁ ପର୍ଯ୍ୟଟନ ବିଭାଗ ଦ୍ୱାରା ଉନ୍ନତିକରଣ କରାଯାଇଛି। ତାଙ୍କରି ଏହି ପୀଠରେ ଥିବା ସଂଗ୍ରହାଳୟରେ ସଂରକ୍ଷିତ ହୋଇ ରହିଛି ଅନେକ କିଛି ଇତିହାସ। ଶ୍ରୀ ଜୟଦେବଙ୍କ ରଚିତ ତାଳପତ୍ର ସହିତ ହଜାର ହଜାର ବର୍ଷ ତଳର ତାଙ୍କ ନୃତ୍ୟ ବ୍ୟବହୃତ ସରଞ୍ଜାମ, ଦ୍ୱାଦଶ ମାଧବଙ୍କ ବ୍ରୋଞ୍ଜ ମୂର୍ତ୍ତି, ଦଶାବତାରର ମୂର୍ତ୍ତି, ଆହୁରି ପୁଣି ସେ ପୂଜା କରି ସାଧନା ପ୍ରାପ୍ତ କରିଥିବା ମହାଦେବଙ୍କ ମନ୍ଦିର ଏବଂ ମନସା ଦେବୀ ମନ୍ଦିର ମଧ୍ୟ ରହିଛି। ଅନ୍ୟପଟେ ଯେଉଁ ଲିମ୍ବ ଗଛ ମୂଳେ ବସି ସେ ସିଦ୍ଧି ଲାଭ କରି ଗୀତଗୋବିନ୍ଦ ରଚନା କରିଥିଲେ, ତାହା ସବୁ ମଧ୍ୟ ଦେଖିବାକୁ ମିଳିଥାଏ। ଗତ ଫନି ବାତ୍ୟାରେ ଏହି ପୀଠର ଅନେକାଂଶ କ୍ଷତିଗ୍ରସ୍ତ ହୋଇଥିବାରୁ ଯାହାର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ତରଫରୁ 2018-19 ବର୍ଷରେ 7 କୋଟି 7 ଲକ୍ଷ ଟଙ୍କାର ବ୍ୟୟବରାଦ କରିଥିଲେ, ଯେଉଁଥିରେ ଶ୍ରୀ ଜୟଦେବଙ୍କ ସ୍ମୃତିରେ ଏକ ମନ୍ଦିର ନିର୍ମାଣ କରାଯିବ, ଆଉ ଯାହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଶ୍ରୀ ଜୟଦେବଙ୍କ ଭୂମିକା ଓଡ଼ିଶାର ପୌରାଣିକ ଏବଂ ସାଂସ୍କୃତିକ ଇତିହାସରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ତାଙ୍କ ଦ୍ୱାରା ରଚିତ ଗୀତଗୋବିନ୍ଦ ଏବଂ ଦଶାବତାର ଶ୍ଲୋକ ଯୁଗ ଯୁଗ ଧରି ଓଡ଼ିଶାର ଧର୍ମ, ସଙ୍ଗୀତ, ନୃତ୍ୟର ସଂସ୍କୃତିକୁ ଉଜ୍ଜୀବିତ କରି ରଖିବ। ପୁରୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।